ଦୀର୍ଘ 70 ବର୍ଷ ଭିତରେ ଏମିତି ମୁଖ୍ୟମନ୍ତ୍ରୀ ମୁଁ ଇନି ଦେଖିନି, ଯିଏକି ଲୋକଙ୍କୁ ମଲି ବୋଲା ଭଳିଆ ତାଙ୍କୁ ଇଏ ବାସେ। ଚାହେ ଆପଣ ସେବାୟତ ହୁଅନ୍ତୁ, ଚାହେ ଭକ୍ତ ହୁଅନ୍ତୁ, ଅତି ନିକଟ ସ୍ତରରେ ବହୁ ଧୈର୍ଯ୍ୟର ସହିତ ଆମର ସବୁ ସମସ୍ୟା ଶୁଣିଲେ। ତାଙ୍କର ଯେଉଁ ଭୁଲ ତ୍ରୁଟି ହେଇଛି, ଏ ଯେଉଁ ଅରବିନ୍ଦ ପାଢ଼ୀ ଆସିକି ଯାହା କରିଛନ୍ତି, ତାକୁ ସେ ନିଜେ ହେଉଛି କ୍ଷୋଭ ହେଲେ, ଭୁଲ ମାଗିଲେ। ବର୍ତ୍ତମାନ ହେଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ହେଇଛି ତାକୁ ଭୁଲ ମାଗିଲେ। ଆଉ ସେବାୟତ ମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଲେ, କହିଲେ 3 ମାସ ଭିତରେ ମୁଁ ତମର ଗ୍ରିଭେନ୍ସ କ'ଣ ଶୁଣିବି, ତମର ଯାହା ସମସ୍ୟା ମୁଁ ଇଏ ବି। ଆଉ ନୀଳାଦ୍ରି ବିଜେ ଯେଉଁ 2016 ମସିହାରେ ଯେଉଁ ଘଟିଥିଲା, ସେ ଦୁଃଖ ପ୍ରକାଶ କଲେ ଏବଂ କହିଲେ ମୁଁ ଅତି ଶୀଘ୍ର ଆପଣମାନେ ସେବାୟତଙ୍କର ହଉ, ପବ୍ଲିକ ହଉ, ପବ୍ଲିକ ବି ମୁଁ ଚେଷ୍ଟା କରିବି ଉପରକୁ ଯାଇକି ଯେଭଳି ପୂର୍ବରୁ ଯେଉଁଭଳିଆ ଦର୍ଶନ କରୁଥିଲେ ସେଭଳିଆ ଦର୍ଶନ।
ଆପଣମାନେ କ'ଣ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ କିଭଳି ଭାବେ ପହଣ୍ଡି ଠାରୁ ଆରମ୍ଭ କରି ରଥଟଣା ଯେହେତୁ ଗୋଟିଏ ଦିନ ପରେ ହିଁ ସୁବର୍ଣ୍ଣ ବେଶ, ସୁନା ବେଶ, କଣ କଣ ପ୍ରତିଶ୍ରୁତି ଦେଲେ ଯାହା ଫଳରେ ଶୃଙ୍ଖଳିତ ରଥ ମାନେ ବାହୁଡ଼ା ଯାତ୍ରା ସମ୍ପନ୍ନ ହେବ?
ସହଯୋଗ? ଆମେ କହିଲୁ ଯେ ଦେଖନ୍ତୁ, ଆରମ୍ଭରୁ ରଥଯାତ୍ରା ଆରମ୍ଭରୁ ଆମେ କୌଣସି ଆମକୁ ଧନ୍ୟବାଦ ଦେଲେ। ଆଉ ଆପଣଙ୍କର ଏହି ସହଯୋଗ ପାଇବାକୁ ଆମେ ଆଶା କରୁଛୁ। ଆମେ କହିଲୁ ଜଗନ୍ନାଥଙ୍କର, ଆମେ କସମ ଖାଇ କହୁଛୁ, ଜଗନ୍ନାଥଙ୍କର ଆମେ ସେବାରେ କୌଣସି ଭାବରେ ତ୍ରୁଟି କରିବୁନି। ଆଉ ଯେତେ ଶୀଘ୍ର ହଉ, ଯେତେ ଚେଷ୍ଟା ହଉ ଯେ ପ୍ରଭୁଙ୍କର ଯେମିତି ନୀତି ତ୍ୱରାନ୍ୱିତ ହେଇକିରି ଯେମିତି କାର୍ଯ୍ୟ ସମ୍ପୂର୍ଣ୍ଣ ହବ। ବିଶୃଙ୍ଖଳା ଯେଉଁମାନେ କଲେ ତାଙ୍କ ଉପରେ ଆକ୍ସନ ନିଆହବ।
ପରିଚାଳନା କମିଟି, ପରିଚାଳନା କମିଟି ଗଠନ ହୋଇପାରି ନାହିଁ।
ମାନିଲେ, ସେମାନେ ମାନିଲେ। ମୁଁ କହିଲି ଆପଣଙ୍କୁ ରଥ ମିଟିଂରେ ମୁଁ କହିଛି ଯେ ଆପଣ ପରିଚାଳନା କମିଟି ବିନା ଯଦି କରିବେ, ଭଗବାନ ନ କରନ୍ତୁ, କିନ୍ତୁ ବିଶୃଙ୍ଖଳା ହବ। ଦେଖନ୍ତୁ, ଆଜି ପରିଚାଳନା କମିଟି ଯଦି ଥାନ୍ତା ତାହେଲେ ସେଇ ରାତିରେ ପହୁଡ଼ ହେଇନଥାନ୍ତା।
ସୁନାବେଶ, ନୂତନ ସୁନାବେଶ ସେ ତିଆରି।
ଶୁଣନ୍ତୁ, ଯଦି ପରିଚାଳନା କମିଟି ଥାନ୍ତା, ପରିଚାଳନା କମିଟି ସାଙ୍ଗରେ ରାତି ଭିତରେ କି 2 ଘଣ୍ଟା ଭିତରେ ତାକୁ ଗୋଟେ ଆଲୋଚନା କରିକିରି ଦିନ ପହୁଡ଼ ରାତି ପହୁଡ଼ ହେଇନଥାନ୍ତା। ଯଦି ରାତି ପହୁଡ଼ ନ ହୋଇଥାନ୍ତା ତାହେଲେ ଆନନ୍ଦରେ ଲୋକ ଦର୍ଶନ କରିଯାଇଥାନ୍ତେ, ମରିବାର କୋଶ୍ଚିନ୍ ଉଠୁନି। କେବଳ ଏକମାତ୍ର ଆପଣ ମତେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, କେବଳ ପ୍ରଶାସନର ଇଗୋ ରହିଲା, ଅହମ୍ଭାବ ରହିଲା। ମୁଁ ସବୁ କରିଦେବି, ମୁଁ ସବୁ କରିଦେବି, ମୁଁ ସବୁ। ସେବାୟତ ମାନେ କଣ କରିବେ? ଆରେ ସେବାୟତ ମାନଙ୍କର ପରମ୍ପରା, ସେ ଚକା ଛୁଇଁବେ, ତାକୁ ଧକ୍କା ମାରି, ତାକୁ ସଂଖ୍ୟା ମାରି। ଦେଖନ୍ତୁ, ରଥ ଚକ ବି ମାନେ ଘୁଞ୍ଚିଲାନି କି ତାକୁ କିଏ ରୋକିଲା? ସେବାୟତ ମାନେ ରୋକିଲେ। ଆପଣଙ୍କର ସମସ୍ତ ବି ଆପଣଙ୍କର ଅଭିଜ୍ଞତା କଥା ହବ। ଜଗନ୍ନାଥଙ୍କର 50 ବର୍ଷ ଆଗରୁ ମୁଁ ଏମିତି ଦେଖିନି, ଗୋଟେ ଇଞ୍ଚି ମାନେ ଘୁଞ୍ଚିଲାନି। ଏଠି ଜାଣିପାରିଲେନି କଣ ଆକ୍ସନ ହବ? ଆକ୍ସନ ହବ, ଆମକୁ ପ୍ରତିଶ୍ରୁତି ଦେଲେ ଆକ୍ସନ ହବ। ଆଉ ବର୍ତ୍ତମାନ ବି ଭଲ ଭଲ ଅଫିସର ମାନେ ଆଇଛନ୍ତି। ହଁ, ଆରେ ଶୁଣନ୍ତୁ,
ଏଇଟା ମୁଖ୍ୟମନ୍ତ୍ରୀ ଦିଆହେଇଛି।
ନା, ୟା ପରେ ଆଲୋଚନା ହବ ପରା। ଏ ରଥ ପରେ ଆମର ଏଇ ବିଷୟ ଉପରେ ସ୍ଥାୟୀ ପ୍ରଶାସନ ଆଉ ଆମର ଯୋଉଟା ଆମର ଅଭାବ ରହୁଛି, କୁଡ଼ିଆ ଅଭାବ ରହୁଛି, କାଠ ଅଭାବ ରହୁଛି, ଜାଳେଣୀ କାଠ ଅଭାବ ଯୋଗୁଁ ମହାପ୍ରସାଦ ଯୋଡ଼େ ଜିନିଷ, ଗୋଟେ ଦର୍ଶନ, ଗୋଟେ ହଉଛି କଣ ପ୍ରସାଦ। ବନ୍ଦ ହେଇଯିବ, ଭକ୍ତମାନେ ଇଏ ହେବେ। ତେଣୁକରି ପ୍ରସାଦ ପାଇଁକା ନିହାତି ଆବଶ୍ୟକ କୁଡ଼ିଆ ଏବଂ ଇଏ କାଠ। ସେଠି ବି ଆମର କଣ ଡିମାଣ୍ଡ ହେଇଛି, ଗୁରୁକୁଳ ଆମର କଣ ଡିମାଣ୍ଡ ହେଇଛି, ଆପଣଙ୍କର ବାସଗୃହ ଡିମାଣ୍ଡ ହେଇଛି, ସବୁ ଡିମାଣ୍ଡ ସେମାନେ ଲେଖିଛନ୍ତି। ଆଉ ଆମର ତାଙ୍କର ଯୋଉ ଭଳିଆ ଭଏସ, ମୁଖ୍ୟମନ୍ତ୍ରୀଙ୍କର ଭଏସ, ଆଇନ ମନ୍ତ୍ରୀଙ୍କ ଭଏସ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ହେଉଛି ସେ ସମ୍ପୂର୍ଣ୍ଣ ହେଲା ଭଳିଆ। ତେଣୁକି ଜଗନ୍ନାଥଙ୍କର ଯାହା ହାତରେ ଯାହା ଥବ। କହିଲେ ଏଇଟା ଆମେ ତାକୁ ତର୍ଜମା କରିବୁ, ତାକୁ ମାନେ ବନ୍ଦ କରିବୁ, ସେ କାମ ବନ୍ଦ କରିବୁ କହିଲେ, ମାନିଲେ। ଆରେ କୋଉ କଥା, ରଥଯାତ୍ରା ଟୋଟାଲି ସରିଲା, ସେ ଆମ ସଙ୍ଗେ ଆଲୋଚନା କରିଛନ୍ତି, ଉତ୍ତର ଦ୍ୱାର ତିଆରି କରିଦେଲେ, ଗୋଟେ ପାହାଡ଼ କରିଦେଲେ, ଉତ୍ତର ଗୋଟେ ପାହାଡ଼ କରିଦେଲେ।
ଦ୍ୱାର କରିଦେଲେ।
Gupta Distributors, one stop solution.